ଏଲ୍ଏସିରେ ଭାରତ ଚୀନ ଉତ୍ତେଜନା ଲାଗି ରହିଥିବା ବେଳେ ଲେହରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ସକାଳୁ ଲେହରେ ପହଞ୍ଚିଛନ୍ତି। ନର୍ଦର୍ନ କମାଣ୍ଡ ଏବଂ ଆର୍ମି 14 କୋର୍ ମୋଦିଙ୍କୁ ସୀମାର ସ୍ଥିତି ବାବଦରେ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଚୀନର ଦାଦାଗିରି ଯୋଗୁଁ ଲଦାଖର ଗଲୱାନ ଭ୍ୟାଲିରେ 2 ମାସ ହେବ ଉତ୍ତେଜନା ଲାଗି ରହିଛି। ଏନେଇ ପୂର୍ବରୁ ତିନି ତିନି ଥର ଆଲୋଚନା ମଧ୍ୟ ହୋଇସାରିଛି, ମାତ୍ର ଆଲୋଚନା ଫଳପ୍ରଦ ହୋଇନାହିଁ। ଉତ୍ତର ଲଦାଖର ଫିଙ୍ଗର 4ରୁ ଫିଙ୍ଗର 8 ମଧ୍ୟରେ ପିଏଲ୍ଏ ଦାଦାଗିରି ଦେଖାଉଛି। ଶାନ୍ତି ଆଲୋଚନାକୁ ଆସୁଥିଲେ ମଧ୍ୟ ସୀମାରେ ପ୍ରାୟ 20,000 ସୈନ୍ୟ ଏବଂ ଭାରୀ ଅସ୍ତ୍ରଶସ୍ତ୍ର ମୁତୟନ ଜାରି ରଖିଛି ଚୀନ। ତେଣୁ ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହେଉନାହିଁ। ଭାରତ କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ ଚାହୁଁଥିଲେ ମଧ୍ୟ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ବି ପ୍ରସ୍ତୁତ ହେଉଛି। ପୂର୍ବରୁ T-90 tank Bhishma ଏବଂ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ସୀମାରେ ମୁତୟନ କରିଛି ଭାରତ। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ସିଡିଏସ୍ ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ନିଜେ ଲେହକୁ ଯାଇଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ସେଠି କ'ଣ ସମୀକ୍ଷା କରିବେ, କିଭଳି ଭାବରେ ସେଠି ସ୍ଥିତି ରହିଛି? କାରଣ ଲଗାତାର ବହୁତ ଦିନ ଧରିକି ବର୍ତ୍ତମାନ ସେଠି ସ୍ଥିତି ଠିକ୍ ରହୁନାହିଁ ଏବଂ ପିଏଲ୍ଏ ଏବଂ ଭାରତୀୟ ସେନା ମଧ୍ୟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ତାକୁ ଅଧିକ ସମୀକ୍ଷା କରିବେ ବୋଲି ଭାବୁଛନ୍ତି କି? କ'ଣ କାର୍ଯ୍ୟକ୍ରମ ରହିବ ଆଜି ଭାବୁଛନ୍ତି ଆପଣ?
ସେ ପିଏଲ୍ଏ ଆଉ ଇଣ୍ଡିଆନ ଆର୍ମି ଭିତରେ ଯୋଉ କନଫ୍ଲିକ୍ଟଟା ଆରାଇଜ କରିଛି, ସେ କନଫ୍ଲିକ୍ଟ ଗୋଟେ ନେକ୍ସଟ ଲେଭେଲକୁ ଏସ୍କେଲେଟ୍ ହେଇଛି। ଆଉ ତା ପାଇଁ step by step Indian Armed Forces ର ଯୋଉ ଷ୍ଟ୍ରାଟେଜିକ ପଲିସି ଅଛି, ତା ଉପରେ ଏମାନେ କାମ କରୁଛନ୍ତି। ତେଣୁକରି ଆର୍ମି ଚିଫ ଯାଇକି ଆଗେ ଇନ୍ସପେକ୍ସନ କରିକି ଆସିଥିଲେ, ତାପରେ ଡିଫେନ୍ସ ମିନିଷ୍ଟର ବି ଇନ୍ସପେକ୍ସନ କଲେ। ଆଉ ତାଙ୍କର ଟୋଟାଲ ଇନ୍ସପେକ୍ସନ ର ଆଉଟକମ୍ ଯୋଉଟା, ସେଟା ପିଏମ ଅଫିସ ସହିତ କଥା ହେଲା ପରେ ଆଜି ସିଡିଏସ୍ ଆଉ ପିଏମ ନିଜେ ଯାଉଛନ୍ତି। ଏଇଟା ଗୋଟେ ବହୁତ ପଜିଟିଭ ସାଇନ୍, କାରଣ ୟା ଦ୍ୱାରା ଫୌଜର ମନୋବଳ ଉପରେ ବହୁତ ପ୍ରଭାବ ପକେଇବ, ଯୋଉଟା ଏ ପରିସ୍ଥିତିରେ ବହୁତ ଜରୁରୀ। କାରଣ ଗୋଟେ ପ୍ରାଇମ ମିନିଷ୍ଟର ପର୍ସନାଲି ଗୋଟେ ଇଣ୍ଟରନ୍ୟାସନାଲ ଆଗ୍ରେସନର ପାର୍ଟ ନବା ଆଉ ଡେଫିନେଟଲି ବିଭିନ୍ନ ଜିନିଷରେ ଷ୍ଟ୍ରାଟେଜିକାଲି ଇଣ୍ଟରନ୍ୟାସନାଲ ସିନାରିଓରୁ ଆମକୁ ବହୁତ ସପୋର୍ଟ ମିଳୁଛି, whether it is from Australian forces, whether it is from US, whether it is from Japan, even whether it is from Israel and Russia. ତ ଆମେ ଦେଖିବାକୁ ଗଲେ many many international countries are along with us. ତ ତେଣୁକରି ପ୍ରଧାନମନ୍ତ୍ରୀଙ୍କର ଏଇଟା ମୁଆଇନା କରିବା ଗୋଟେ ଡିସିସନ ମେକିଂରେ ବହୁତ ହେଲ୍ପ କରିବ ଆଉ ଇଣ୍ଡିଆନ ଆର୍ମ ଫୋର୍ସେସ ର ଯୋଉମାନେ ସେଠି ଆଗ୍ରେସନ ଫ୍ରଣ୍ଟରେ ଅଛନ୍ତି, ତାଙ୍କର ମନୋବଳକୁ ବହୁତ ବଢାଇବ।
ଆଜ୍ଞା, କମାଣ୍ଡର ନାୟକ, ଯେତେବେଳେ ସୀମାରେ ଏଭଳି ପରିସ୍ଥିତି ଲାଗି ରହିଛି, ସମସ୍ତଙ୍କ ନଜର ସେଇଠି ରହିଛି। କେବଳ ଭାରତ ଆଉ ଚୀନ ନୁହଁ ଏବଂ ଯେଉଁ ବିଶ୍ୱସ୍ତରରେ ମଧ୍ୟ ଅନେକ ଶକ୍ତିଶାଳୀ ଦେଶମାନେ ମଧ୍ୟ ତା ଉପରେ ନଜର ରଖିଛନ୍ତି। କିନ୍ତୁ ଏଇଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ସେଠିକି ଗସ୍ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି, କିନ୍ତୁ ସୀମାର ମନୋବଳ ବଢ଼େ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ତେବେ ଆପଣ କ'ଣ ଭାବୁଛନ୍ତି, ଆଗାମୀ ସମୟରେ ୟାକୁ ଏଇ ଯେଉଁ ସମସ୍ୟାର ସମାଧାନ କରିବା ଦିଗରେ ଭାରତର ଆଭିମୁଖ୍ୟ କ'ଣ ହେବ ବୋଲି ଭାବୁଛନ୍ତି ଆପଣ?
ସେ ଭାରତ ସବୁବେଳେ ଚାହିଁଛି କି ଏ ପର୍ଟିକୁଲାର ଗଲୱାନ ଭ୍ୟାଲିର ଇସ୍ୟୁ 1960sରେ ବି ଉତ୍ପତ୍ତି ଥିଲା, 62ରୁ 68 ପର୍ଯ୍ୟନ୍ତ ବି ଥିଲା ଓ ଏବେ ସେଟା ଏଗେନ୍ ରିଟ୍ରିଭ୍ କରିଛନ୍ତି। ମୁଁ ମୋର ପ୍ରିଭିୟସ ଇଣ୍ଟରଭ୍ୟୁରେ ବି ସେଇଆ କହିଥିଲି କି ଚାଇନା କୋଭିଡ-19ର କ୍ରିଏଟରର ଲୁକଆଉଟ ଟାକୁ ଚେଞ୍ଜ କରିବା ପାଇଁ କି ଏ ଷ୍ଟ୍ରାଟେଜି ଖେଳୁଛି ଆଉ ସେଇଥିଲାଗି ସେ ସେଠି ଫୋର୍ସ ମୋବିଲାଇଜେସନ ବି କରିଛି, ସୋ that international scenario ଆଉ ତାଙ୍କର ଇଣ୍ଟରନାଲ ଯୋଉ ପ୍ରୋବ୍ଲେମ ହଉଛି, ସମସ୍ତଙ୍କର କନସେନ୍ଟ୍ରେସନ ଗଲୱାନ ଭ୍ୟାଲି ଉପରେ ଡାଇଭର୍ଟ ହବ, ରାଦର ଦ୍ୟାନ୍ ତାଙ୍କର ଇଣ୍ଟରନାଲ କନଫ୍ଲିକ୍ଟରେ ଯୋଉମାନେ ପ୍ରୋବ୍ଲେମେଟିକ ସିଚୁଏସନ କ୍ରିଏଟ କରୁଛନ୍ତି, ତାଙ୍କ ଉପରେ ଆଟେନସନ ନ ଯାଇକି। ଚାଇନାର ଏଇଟା ସବୁବେଳ ପାଇଁ କି ଷ୍ଟ୍ରାଟେଜି ଥାଏ ଆଉ ଲାଷ୍ଟ 70 ବର୍ଷ ହେଲା, 100 ବର୍ଷ ହେଲା, ଚାଇନା ଏଭ୍ରି ଟାଇମ ଯେତେବେଳେ ତାଙ୍କର ଇଣ୍ଟରନାଲ ରିଫ୍ଟ ହୁଏ, ସିଏ ଏକ୍ସଟର୍ନାଲ ଗୋଟେ ଆଗ୍ରେସନ କ୍ରିଏଟ କରିକି ଲୋକଙ୍କର ମାଇଣ୍ଡକୁ ତା ଦେହରେ କନଫ୍ୟୁଜ କରନ୍ତି। ତ ସେଇଟା ତାଙ୍କର ମେନ୍ ଷ୍ଟ୍ରାଟେଜି। କିନ୍ତୁ ଇଣ୍ଡିଆ ଆକୁ ବହୁତ ୱାଚଫୁଲି ଅବଜର୍ଭ କରୁଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯୋଉଟା ରାଇଟ୍ ଷ୍ଟେପ୍ ତାକୁ ନଉଛି, whether it is banning their app, whether it is reducing their strength of the future economy. ତ ସେ ସବୁ ସଂକ୍ରାନ୍ତରେ କରିବା ସହିତ ନିଜର ଫୋର୍ସକୁ ବି ସେ ମୋବିଲାଇଜ କରିକି ସେଟ୍ କରିକି ରଖିଛି।
ହଁ, ଯେଉଁ କଥା କୁହାଯାଉଛି କି ଭାରତ ସବୁବେଳେ ଶାନ୍ତି ପାଇଁ ଚେଷ୍ଟା କରୁଛି, କିଭଳି ଭାବରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ସେ ନେଇ ମଧ୍ୟ ଚେଷ୍ଟିତ ଅଛି, କିନ୍ତୁ ସେପଟୁ ସେଭଳି କିଛି ଯେଉଁ ଫଳ, ସେଭଳି କିଛି ଉତ୍ତର ଆମକୁ ମିଳୁନାହିଁ। ତେଣୁ ଯେଉଁ ଡିସ୍ ଏନଗେଜମେଣ୍ଟ କଥା କୁହାଯାଉଛି କିମ୍ବା ଶାନ୍ତି କଥା କୁହାଯାଉଛି, ତେଣୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ଗଲୱାନ କଥା କୁହନ୍ତୁ, ଗୋଗ୍ରା କଥା କୁହନ୍ତୁ, ହଟସ୍ପଙ୍ଗ, ପ୍ୟାନଗଙ୍ଗ, ଏସବୁ ଅଞ୍ଚଳରୁ ଚୀନ ସେନା ଯେଉଁଭଳି ଭାବରେ ଠୁଳ କରିବା ଲାଗିଛି ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର, ତାକୁ କିଭଳି ଭାବରେ ସିଏ ସେଠୁ ପ୍ରତ୍ୟାହାର କରିବ, ସେ ନେଇ ଆଗକୁ କ'ଣ ସବୁ ହୋଇପାରେ ବୋଲି ଅନୁମାନ କରାଯାଇପାରିବ ବର୍ତ୍ତମାନ ସମୟରେ?
ସି, ଇଣ୍ଟରନ୍ୟାସନାଲ ପ୍ରେସର ଯେତେବେଳେ ବହୁତ ଜୋରେ ଚୀନ ଉପରେ ବଢିବ, ଆଉ ଯୋଉ ଜିନିଷଟା ଆକ୍ଚୁଆଲି ବଢିଲାଣି ଆଉ ଯୋଉଥିପାଇଁ କି ଚୀନ ଏସବୁ ଜିନିଷ କରୁଛି, କାରଣ ସେସବୁ ଜିନିଷ ଆଗରୁ ହିଁ ରହିଛି। ଚୀନ ଏବେ ଇଣ୍ଟେନସନାଲି ଏ ଜିନିଷ କ୍ରିଏଟ କରିବାକୁ ଚାହୁଁଛି, କାରଣ ବାକି ସବୁ ଲୋକଙ୍କର ତା ଉପରେ ଯୋଉ ଇକୋନୋମିକାଲ ପ୍ରତିବନ୍ଧ ଲଗେଇବାର ଜିନିଷରୁ ମାଇଣ୍ଡଟା ଡାଇଭର୍ଟ ହବ। କିନ୍ତୁ ଓପନ ଫୋରମରେ, ଇଣ୍ଟରନ୍ୟାସନାଲ ସିନାରିଓରେ ସମସ୍ତେ କ୍ଲିୟରଲି କହିସାରିଲେଣି ଯେ ଚୀନର intentions on escalating this situation, it is not correct, ମାନେ ଏଇଟା ଗୋଟେ ଠିକ ଜିନିଷ ନୁହେଁ। ଦ୍ୱିତୀୟ ଜିନିଷ, ଚୀନ ଯଦି ଆଟାକ୍ କରିବାର ମୁଡରେ ଥାନ୍ତା ବା ଆଟାକ୍ କରିଥାନ୍ତା, ତାହେଲେ ସେଦିନ ଯେତେବେଳେ ଗଲୱାନ ଭ୍ୟାଲିର ଇନସିଡେଣ୍ଟ ହେଲା ବା ଯୋଉ ଟାଇପର ଜିନିଷ ହେଲା, ସେ ଅଲରେଡି ତାକୁ ଏସ୍କାଲେଟ କରିସାରନ୍ତାଣି। ତ ଯେହେତୁ ସେ ଏସ୍କାଲେଟ କରୁନି ଆଉ ତାର ଫୋର୍ସର ମୋବିଲାଇଜେସନ କରୁଛି, ଆଜିକା ଡେଟରେ ଗୋଟେ ୱାର ସିନାରିଓରେ one to one country war fighting ର ସିନାରିଓ ହୁଅନ୍ତିନି। ବହୁତ ଗୁଡାଏ ଦେଶର ଇନଭଲଭମେଣ୍ଟ ହେଇଯାଏ। Already economy, world economy is suffering because of China for COVID-19 situation. ତ ଏସବୁ ଷ୍ଟେଜରେ ସିଏ ମତେ ଲାଗୁନି କୌଣସି ଆଗ୍ରେସନ ବା କୌଣସି ଏସ୍କାଲେସନ କରିବେ, କିନ୍ତୁ ସେ ଏଇ ଜିନିଷଟାକୁ କଣ୍ଟିନ୍ୟୁ କରେଇକି ମାଇଣ୍ଡଟାକୁ ୱାର୍ଲଡର ଡାଇଭର୍ଟ କରିବାକୁ ଚାହୁଁଛି।
ତ କମାଣ୍ଡର, ଏଠି କ'ଣ ଭାବୁଛନ୍ତି? କାରଣ ଚୀନ ଯେଉଁଭଳି ଭାବରେ ଫିଜିକାଲ ଡିପ୍ଲୟମେଣ୍ଟ ସେଇଠି ବଢ଼ି ବଢ଼ି ଚାଲିଛି ସେ ପଏଣ୍ଟରେ, ତ ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯାଇକି ଲେହରେ ପହଞ୍ଚିଛନ୍ତି। ଯାହା ସୂଚନା ରହିଛି, ଲେହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସେଠାରେ ଚାଲିଥିବା ସ୍ଥିତିରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ଏବଂ ଖାସ କରିକି ଯେଉଁ ସେନା ରହିଛନ୍ତି ତାଙ୍କର ମନୋବଳକୁ ବଢ଼ାଇବେ, ସେଥିପାଇଁ ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ଭାରତୀୟ ସେନା ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ରହିଛି, କିଭଳି ଭାବରେ ଯଦି କିଛି ସେପଟୁ ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ ତେବେ ମୁକାବିଲା ପାଇଁ ଭାରତୀୟ ସେନା କିଭଳି ପ୍ରସ୍ତୁତ ରହିଛି, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିପାରନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ଉପସ୍ଥିତ ଅଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଫଟୋ ଚିତ୍ର ଯାହା ରହିଛି, ପ୍ରଧାନମନ୍ତ୍ରୀ ମୋଦି ଖୋଦ୍ ଯାଇ ଲେହରେ ପହଞ୍ଚିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରୁଛନ୍ତି। ତାଙ୍କ ସହିତ ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠାରେ ଅନ୍ୟ ସେନାର ପ୍ରମୁଖ ଅଧିକାରୀମାନେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସ୍ଥିତି ବିଷୟରେ ଅବଗତ କରାଉଛନ୍ତି। ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଲେହରେ ଯାଇ ପହଞ୍ଚିଛନ୍ତି। ତେବେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆଉ ଗୋଟେ କଥା କି ଯେତେବେଳେ କୁହାଯାଉଥିଲା କି ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା କରାଗଲା, ସାମରିକ ସ୍ତରୀୟ ଏବଂ ରାଜନୀତି କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା କରାଗଲା ଚୀନ ସହିତ, କିନ୍ତୁ ତାର ଯେତେବେଳେ ଫଳପ୍ରଦ ହେଉନାହିଁ, କୋଉଠି ନା କୋଉଠି ଆଶା ଏହା କରାଯାଉଛି କି ଯେତେବେଳେ ଉଭୟ ଦେଶର ଯେଉଁ ମୁଖ୍ୟ ରହିଛନ୍ତି, ରାଷ୍ଟ୍ର ମୁଖ୍ୟଙ୍କର ଆଲୋଚନା ହେବ କିମ୍ବା ଉଚ୍ଚସ୍ତରୀୟ ଆଲୋଚନା ଆଉ କିଛି ହେବ, ତେବେ ଯାଇ ସମସ୍ୟାର ସମାଧାନର କିଛି ବାଟ ଫିଟି ପାରିବ କି?
ସି, ଏଇଟା ନାହିଁ କି ଯୋଉ whether it is general level meeting ହଉ ବା whether it is highest army chief level meeting ହଉ, ସେଇ ଜିନିଷଟା ୟୁନାନିମସଲି ଗୋଟେ କମ୍ବାଇଣ୍ଡ ହେଇକି ହିଁ ଡିସିସନ ଯାଇଥାଏ। କୌଣସି ଲୋକ ତା ନିଜ ଇଚ୍ଛାରେ ବା ନିଜ ମନରେ କୌଣସି ଇଣ୍ଟରନ୍ୟାସନାଲ ଲେଭେଲର ଟକ୍ସରେ, ଚାହେ ସେ 2 ରାଉଣ୍ଡ ହଉ ବା 3 ରାଉଣ୍ଡ ହଉ, ସେମାନେ କୌଣସି ଜିନିଷକୁ ସେମିତି କରନ୍ତି ନାହିଁ। ତ ଯାହା ଯାହା ଆମ ତରଫରୁ, ମେନଲି ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ ଯୋଉ ଯୋଉ ଜିନିଷ ଥ୍ରୁ ଡିଫରେଣ୍ଟ ଏକଲନ ବା ହାଇଏଷ୍ଟ ଫୋର୍ସ କମାଣ୍ଡର୍ସଙ୍କ ଦ୍ୱାରା ଅଲରେଡି ଇଣ୍ଟିମେଟ ଚାଇନାକୁ କରାଯାଇଛି, whether it is on 6 June, 22nd June or 30th June, ସେଗୁଡ଼ା ବହୁତ କ୍ଲିୟର ଅଛି। କିନ୍ତୁ ତା ସହିତ ଯେହେତୁ ଏସ୍କାଲେସନ ମୋଡରେ ଦିଟାକ କଣ୍ଟ୍ରି ଅଛନ୍ତି ଆଉ ତାଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ହେଇକି କ୍ୟାଜୁଆଲିଟି ବି ବହୁତ ହେଇଛନ୍ତି, ସେ ଷ୍ଟେଜରେ ଇମିଡିଏଟଲି ସେ ପଏଣ୍ଟରୁ ରିଟ୍ରିଭ କରିବାଟା ପସିବଲ ହଉନାହିଁ, ଯୋଉଟା ଡାଇଲଗ୍ସ ଦ୍ୱାରା ହିଁ ଅଲ୍ଟିମେଟଲି କ୍ଲୋଜରକୁ ଯିବ। ଆଉ ଗୋଟେ ପିଏମ ର ଭିଜିଟ ପରେ ତା ଦେହରେ ଆହୁରି କ୍ଲାରିଟି ଆସିବ ଆଉ ଇଣ୍ଟରନ୍ୟାସନାଲ ସିନାରିଓରେ ପ୍ରେସର ଆସିଲା ପରେ ଚାଇନା ଅଟୋମେଟିକାଲି ଷ୍ଟାଣ୍ଡ ଅପ୍ ନବ।
ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି ଚିତ୍ର କି ମୋଦି ଲେହରେ ପହଞ୍ଚିଛନ୍ତି ବା ପ୍ରଧାନମନ୍ତ୍ରୀ ମୋଦି ନିଜେ ଆର୍ମି ପୋଷାକରେ ମଧ୍ୟ ଦେଖିବାକୁ ମିଳୁଛି। ଏଇ ଯେଉଁ ଫଟୋ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଆର୍ମି ପୋଷାକରେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସହିତ ଯାଇକି ଲେହରେ ପହଞ୍ଚିଛନ୍ତି। ସେଠାକାର ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି ଏବଂ ସେନାର ଅଧିକ ମନୋବଳ ମଧ୍ୟ ବଢ଼ାଉଛନ୍ତି। କମାଣ୍ଡର ନାୟକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଆମେରିକାର ସ୍ଥିତି, ଆମେରିକାର ଭୂମିକା ଏଠି ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ବାରମ୍ବାର ଚୀନ ଏବଂ ଭାରତର ଯେଉଁ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି ଲଦାଖରେ, ତାକୁ ନେଇକି ଆମେରିକା ବାରମ୍ବାର ମତ ଦେବାରେ ଲାଗିଛି। ଆମେରିକାର ଅଧିକାରୀମାନେ ମତ ଦେଉଛନ୍ତି, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମତ ଦେଉଛନ୍ତି। ତେବେ ଆଗକୁ କ'ଣ ଭାବୁଛନ୍ତି, ଏ ସ୍ଥିତିକୁ ନେଇକି ଆମେରିକା ଆଗକୁ କ'ଣ ଚିନ୍ତା କରୁଛି? ଭାରତ ଓ ଚୀନ ଭିତରେ କିଭଳି ଭାବରେ ସମ୍ପର୍କକୁ ନେଇକି ଆମେରିକା କ'ଣ ଚିନ୍ତା କରୁଛି ବୋଲି ଆପଣ ଭାବୁଛନ୍ତି?
ପ୍ରେଜେଣ୍ଟ ସିନାରିଓରେ ୟୁଏସ୍ ର ଫେଭରେଟ ହଉଛି ଇଣ୍ଡିଆ। ଆଉ ଇଣ୍ଟରନ୍ୟାସନାଲ ସିନାରିଓରେ ସମସ୍ତେ ଜାଣି ସାରିଲେଣି ଯେ କି India is growing as a super power country. ସେଇଟା ହିଁ ଚାଇନାକୁ ଡିସ୍କମ୍ଫର୍ଟ ଜୋନରେ ପକେଇଛି। ଥର୍ଡ ପଏଣ୍ଟ ହଉଛି, ଖାଲି ଆମେରିକା ନୁହେଁ, ଆପଣ ଦେଖନ୍ତୁ ଅଷ୍ଟ୍ରେଲିଆ ସହିତ ବି ଜଏଣ୍ଟ ଏକ୍ସରସାଇଜ ଏବେ ଇଣ୍ଡିଆନ ନେଭିର ହେଲା, ଜାପାନ ବି ତା ସହିତ କୋଲାବୋରେଟ କରୁଛି, ୟୁଏସ୍ ବି ତା ସହିତ କୋଲାବୋରେଟ କରୁଛି। ତ ଏଇଟା ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଦଉଛି କି ଯୋଉମାନେ ଇଣ୍ଟରନ୍ୟାସନାଲ ସୁପର ପାୱାର ଅଛନ୍ତି, ସେମାନେ ୟୁନାନିମସଲି, ମାନେ ସମସ୍ତେ ସଂଗଠିତ ହେଇକି ଇଣ୍ଡିଆକୁ ସପୋର୍ଟ କରୁଛନ୍ତି, କାରଣ ଇଣ୍ଡିଆର ଷ୍ଟାଣ୍ଡ ପଏଣ୍ଟ ଏଥିରେ କିଛି ଖରାପ ନାହିଁ, ଚାଇନା ହିଁ ଅନନେସେସରିଲି ଆଗ୍ରେସନ କ୍ରିଏଟ କରୁଛି। ତ ସେମାନେ ସେଇଥିଲାଗି ୟୁଏସ୍ ର ସେକ୍ରେଟାରୀ ଜେନେରାଲ ହୁଅନ୍ତୁ ବା ତାଙ୍କର ଷ୍ଟେଟ୍ ହେଡ୍ସ ହୁଅନ୍ତୁ, ସେମାନେ କ୍ଲିୟରଲି ଗୋଟେ ଦଉଛନ୍ତି କି we are 100% ready to support any kind of military or non-military negotiation or escalation as far as India-China conflict is concerned. ତ ତାଙ୍କର ନ୍ୟାଚୁରାଲି ତାଙ୍କର ସେଥିରେ ସ୍ୱାର୍ଥ ଅଛି। ଆଜି କୋଭିଡ-19ରେ ଯଦି ଗୋଟେ କଣ୍ଟ୍ରି ସବୁଠୁ ବେଶୀ ସଫର କରୁଛି, that is United State. ତ ତାଙ୍କ ନମ୍ବର ବି ବହୁତ ହାଇ, ତାଙ୍କର ଡେଥ୍ କାଉଣ୍ଟ ବି ବହୁତ ହାଇ। ତ ତେଣୁକରି ସବୁ ଜିନିଷ ଦେଖିକି ତାଙ୍କ ମନ ଭିତରେ ଗୋଟେ ଷ୍ଟ୍ରଙ୍ଗ ନେଗେଟିଭ ଫିଲିଂ ଅଛି ଚାଇନା ପ୍ରତି। ଆଉ ଏ ଟାଇମରେ
କମାଣ୍ଡର ନାୟକ, ଏ ଉପରେ ଅଧିକ ଆଲୋଚନା ଜାରି ରଖିବା। ବର୍ତ୍ତମାନ ଆମ ସହିତ ଆପଣ ଯୋଡ଼ି ହୋଇକି ରହିଥାନ୍ତୁ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଛନ୍ତି।